ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡ଼ିପାଳ ଗ୍ରାମରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ଏହା ସହିତ ନୂତନ ହନୁମାନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ। ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି, ହୁଳହୁଳି ସାଙ୍ଗକୁ ନାମ ସଂକୀର୍ତ୍ତନରେ ଫାଟି ପଡ଼ୁଛି ମନ୍ଦିର ପ୍ରାଙ୍ଗଣ। ପ୍ରଭୁଙ୍କ ନାମ ଉଚ୍ଚାରଣ କରି ବୃନ୍ଦାଙ୍କର ତାଳେ ତାଳେ ନାଚୁଛନ୍ତି ଶ୍ରଦ୍ଧାଳୁମାନେ। କେଉଁଠି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ତ ମନ୍ଦିରରେ ଅର୍ଘ୍ୟଦୀପ ଜଳାଇ ବିଶ୍ୱଶାନ୍ତି ପାଇଁ କାମନା କରୁଛନ୍ତି। ଏହି ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଗାଁ ପରିବେଶ ଚଳଚଞ୍ଚଳ ହୋଇପଡ଼ିଛି। ଗାଁର ସମସ୍ତ ବିଦେଶୀ ଲୋକମାନେ ପହଞ୍ଚି ଗାଁ ପରିବେଶକୁ ଦ୍ୱିଗୁଣିତ କରୁଛନ୍ତି। ଏହି ବିଗ୍ରହ ପ୍ରତିଷ୍ଠାକୁ ଗ୍ରାମବାସୀମାନେ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଗତ 3 ଦିନ ଧରି ସକାଳୁ ସଞ୍ଜ ଯାଏଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ରହିଛି। ପ୍ରଭୁ ହନୁମାନଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଏବଂ ଯଜ୍ଞ ପାଇଁ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ପାଣି ଆଣି କଳସ ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ଆସିବାଠାରୁ ପ୍ରତ୍ୟେକ ସକାଳୁ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋମାତା ପୂଜା ସହିତ ଜଗତରେ ଥିବା ସମସ୍ତ ଦେବାଦେବୀଙ୍କର ନାମରେ 108 ଘିଅ ହୋମକୁଣ୍ଡରେ ଅର୍ପଣ କରାଯାଇ ଜଗତ କଲ୍ୟାଣ ପାଇଁ ପ୍ରଭୁ ହନୁମାନଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଭକ୍ତ ଯୋଗଦେଇ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ବହୁ ନାମୀ ଦାମୀ କଳାକାରଙ୍କ ଦ୍ୱାରା ଭକ୍ତିପୂର୍ଣ୍ଣ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଦିଅନ୍ତୁ।
ମୁଁ ସୁଚିସ୍ମିତା ଦାସ, ତରଡ଼ିପାଳ ଗ୍ରାମର ବୋହୂ। ଆମେ ସୁଦୂର ଦୂରରେ ଓମାନରେ ରହୁ। ସମସ୍ତ ଗ୍ରାମବାସୀମାନେ ଏଠି ବହୁତ ଦିନ ପୂର୍ବରୁ ପ୍ରତିଷ୍ଠା ଚାଲିଥିଲା ହନୁମାନ ମନ୍ଦିରର ପ୍ରତିଷ୍ଠା କରିବା, ତା ସହିତ ବିଶ୍ୱଶାନ୍ତି ମହାଯଜ୍ଞ କରିବା ପାଇଁ।
ଆଉ ଟିକେ ବଡ଼ ପାଟିରେ।
ଗ୍ରାମର ସମସ୍ତ ଲୋକ ବହୁତ ପରିଶ୍ରମ କରି ଆଜି ଏ ମନ୍ଦିର ପ୍ରତିଷ୍ଠା ହୋଇପାରିଛି ଆଉ ମହା ବିଶ୍ୱଶାନ୍ତି ସମ୍ପୂର୍ଣ୍ଣ ହୋଇପାରିଛି। ଆଜି ଶେଷ ଦିନ ଆହୁତି ହେବାକୁ ଯାଉଛି ଆଉ ଆମେମାନେ ବହୁତ ଖୁସି ଅଛୁ ଯେ ଆମ ଗ୍ରାମରେ ଏତେ ବଡ଼ କାର୍ଯ୍ୟକ୍ରମ ହେଲା ଆଉ ସମସ୍ତେ ପ୍ରସାଦ ସେବନ କରିବାକୁ ଆସୁଛନ୍ତି। ସନ୍ଧ୍ୟାରେ ବହୁତ ଭିଡ଼ ଲାଗୁଛି ଆଉ ପିଲାମାନେ ବହୁତ ଖୁସି ହେଉଛନ୍ତି ଆମ ପିଲା।
ଆପଣ ପରିଚୟ ଦିଅନ୍ତୁ।
ସୁଧୀର କୁମାର ଦାସ ପରିବାର।
ଏ ଯେଉଁ ନୂତନ ବିଗ୍ରହ ଏବଂ ଯେଉଁ ଯଜ୍ଞ ଗତ 3 ଦିନ ହେଲାଣି ଏଠି ଚାଲିଅଛି, ସେ ବିଷୟରେ କ'ଣ କହିବେ?
3 ଦିନ ହେଲା ଆମର ଏଠି ଦୀର୍ଘ 13 ତାରିଖରୁ ସୁରୁ ହେଇ 16 ତାରିଖରେ ପୂର୍ଣ୍ଣାହୁତି, ଆଜି ଶେଷ ଦିନ। ଏବଂ ଏଇଟା 15 ବର୍ଷ ପୂର୍ବରୁ ମିଷ୍ଟର ଅନୁଚରଣ ଦାସ ଯିଏ ପ୍ରତିଷ୍ଠା କରିଥିଲେ ଛୋଟ ମନ୍ଦିର, ଏ ଛୋଟ ମନ୍ଦିର ଆଜି ସମସ୍ତଙ୍କର ତରଡ଼ିପାଳ ଗ୍ରାମବାସୀଙ୍କର ସହଯୋଗ ଓ ସହାନୁଭୂତି ନେଇ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ।